କାଲିଆ ଯୋଜନା, କାଲିଆ ଯୋଜନା, କାଲିଆ ଯୋଜନା ସାଇଟ୍ ନି ଖୋଲବାର, କାଲିଆ ଯୋଜନାର ସଂଶୋଧନ ମାନେ ଆପଣମାନଙ୍କର ଲାଗି କାଲିଆ ଯୋଜନାରେ ବଡ଼ ଅପଡ଼େଟ୍ଟା ଆଇଛି। ଅପଡ଼େଟ୍ଟା କାଣା ଏ, କାଲିଆ ଯୋଜନା କାଁଥିର୍ ଲାଗି ନୂଆ ସାଇଟ୍ ଖୋଲିଛେ, ଜାନବାର ଆଗରୁ ନମସ୍କାର ଆଜ୍ଞା, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଏ ଓଡ଼ିଶା। ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଅଲ୍ ବେଲ୍ ଆଇକନ୍କେ ସେଟ୍ କରିଦିଅନ୍। ଆମେ ଯେନ୍ ବି ଭିଡ଼ିଓ ବନାମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ତ କାଲିଆ ଯୋଜନାର ସାଇଟ୍ ଓଡ଼ିଶା ସରକାର ଖୋଲି ଦେଇଛନ୍। ଦେଖୁଥିବେ, ଏଇ ଜାଗାରେ ଲାଲ ଗାରଟେ ଯାଉଛେ ଆପଣମାନଙ୍କର ଅନଲାଇନ୍ ଗ୍ରିଭେନ୍ସ, ଠିକ୍ ଅଛି। ଦେଖୁନ୍, 13/6/2023ରୁ 31/7/2023, ମାନେ କିଛି ସମୟ ଭିତରେ, କିଛି ଦିନ, ବେଶୀ ଦିନ ନେଇ, ସେ କିଛି ଦିନ ଲାଗି କାଲିଆ ଯୋଜନା ସାଇଟ୍ଟା ଖୋଲିଛି। ଆମେ କାଲିଆ ଯୋଜନା ଟଙ୍କା ଯଦି ଆମର ଖାତାରେ ପାଇଲା, କିଛି ଦିନ ଭିତରେ ସାଇଟ୍ଟା ଖୋଲସି। ତ ଇହାଦେ ଓଡ଼ିଶା ସରକାର କାଁ କରେ, ବହୁତ ଲେଟ୍କେ ଖୋଲିଛନ୍। ଆମେ ଅକ୍ଷୟ ତୃତୀୟାରେ, ଯେନ୍ଟା ଅକ୍ଷୟ ତୃତୀୟାରେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକେ କାଲିଆ ଯୋଜନା ଟଙ୍କାଟା ପହଞ୍ଚି ଯାଇଥିଲା। ଆଉ କାଲିଆ ଯୋଜନାର ସାଇଟ୍ ନି ଖୋଲିଥାଇ। ଯେନ୍ମାନେ ବି କାଲିଆ ଯୋଜନାରେ କିଛି ଭୁଲ ଯୋଗୁଁ ପଇସା ନି ପାଇ ପାରୁଥାଇ, ଭୁଲ ଡକୁମେଣ୍ଟ ଭୁଲ ହେଲା କିମ୍ବା କୌଣସି ଭୁଲ ଯୋଗୁଁ କାଲିଆ ଯୋଜନାର ପଇସା ନି ଆସି ପାରୁଥାଇ, ଆଉ ଯେନ୍ମାନଙ୍କର ପେଣ୍ଡିଂ ବତଉଛେ, ଯେନ୍ମାନଙ୍କର ପେଣ୍ଡିଂ ଅଛେ, ସେମାନେ ପେଣ୍ଡିଂର ସଂଶୋଧନ କରିପାରବେ, ନୂଆ ଅନଲାଇନ୍ ବି କରିପାରବେ। ତ କାଲିଆ ଯୋଜନାକେ ନୂଆ ଅନଲାଇନ୍ କେନ୍ତାରେ କର୍ମା, ପେଣ୍ଡିଂ ଯଦି ବତଉଛେ ବୋଲେ ପେଣ୍ଡିଂକେ ସଂଶୋଧନ କେନ୍ତାରେ କର୍ମା, ସେଟା ଜାନବାର୍କେ ପାଇମା। ତ ଆପଣମାନଙ୍କର ଲାଗି ଏଇଟା ଗୋଟେ ଇନଫର୍ମେସନ୍ ଏ ଯେ ଆପଣମାନେ ସାଙ୍ଗେ ସାଙ୍ଗେ ବେଶୀ ଦିନ ଲାଗି ନେଇ, ସେ 13/6ରୁ 31/7 ତକ୍ ସାଇଟ୍ଟା ଖୋଲିଛେ। ତ ଆପଣମାନେ ଯାଇକରି ନୂଆ ଯେନ୍ମାନେ ଅନଲାଇନ୍ କରବାର ଅଛେ, ଅନଲାଇନ୍ କରିଦଉନ୍ କିଛି ସୁବିଧା କେନ୍ଦ୍ର ଯାଇକରି, ନହେଲେ ମୋବାଇଲ ସାହାଯ୍ୟରେ ବି କରିପାରବେ। ଆଉ ଯେନ୍ମାନଙ୍କର ପେଣ୍ଡିଂ ବତଉଛେ, କିଛି ଡକୁମେଣ୍ଟ ଭୁଲ ଅଛି, ଆପଣମାନେ ସଂଶୋଧନ କରୁନ୍। ଆପଣମାନଙ୍କୁ ନେକ୍ସଟ କାଲିଆ ଯୋଜନା ସହାୟତା ରାଶିଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆସିଯିବା। ତ ଆପଣମାନେ ଯଦି ଅନଲାଇନ୍ କରିବେ, ଠିକ୍ ଅଛି, ଏଇ ଜାଗାରେ ଦେଖୁନ୍, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛେ, ତାକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଏଇ ହିସାବେ ଆସବା। ପପଅପ୍ ଏଇ ହିସାବେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଦେଇଛେ ଯେ ନ୍ୟୁ ଆପ୍ଲିକେସନ୍, ଆପଣମାନେ ନୂଆଟା ବି ଆପ୍ଲିକେସନ୍ ଅନଲାଇନ୍ କରିପାରବେ। ଫିଲିଂ ଗ୍ରିଭେନ୍ସ ମାନେ ଯେନ୍ମାନଙ୍କରଟା ଦେଖୁଥିବେ ଏଇ ଜାଗାରେ, ଯେନ୍ମାନଙ୍କରଟା ପେଣ୍ଡିଂ ଅଛେ କିମ୍ବା କିଛି ଡକୁମେଣ୍ଟ ଥ୍ରୁରୁ ଭୁଲ ଅଛି, ସେମାନେ ସଂଶୋଧନ ବି କରିପାରବେ। ଆଉ କଲା ପରେ କିଛି ଦିନ ଭିତରେ କାଲିଆ ସହାୟତା ରାଶିଟା, ଯେନ୍ତା ଟଙ୍କାଟା ଆମର ବ୍ୟାଙ୍କ ଆକାଉଣ୍ଟକେ ସାଙ୍ଗେ ସାଙ୍ଗେ ଚାଲି ଆସବା। ତ ନୂଆଟା ଯଦି ଆପ୍ଲିକେସନ୍ କରିବେ, ଆପଣ ଟିକେ ତଲକେ ଖୋଲି ଦେବେ। ଖୋଲାଲା ପରେ ଦେଖୁନ୍, ଏ ଜାଗାରେ ପ୍ରୋସେସ୍ ବୋଲିକି ଲେଖା ହେଇଛେ, ଠିକ୍ ଅଛି, ତାକେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନେକ୍ସଟ ପପଅପ୍ଟା ଆପଣଙ୍କର ପାଖକେ ଏଇ ପ୍ରକାର ଆସିଯିବା। ଦେଖୁନ୍, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଲେଖା ହେଇଛେ। ତ ତଲେ ଦେଖୁନ୍, ଆଧାର ନମ୍ବର ଦିଆହେଇଛେ। ଏଇ ଜାଗାରେ ଆଧାର ନମ୍ବର ଦେଇଦେବେ, ଜାଗାରେ ରାସନ କାର୍ଡ଼ ନମ୍ବର ଦେଇଦେବେ। ଦେଲା ପରେ ଶୋକେ କ୍ଲିକ୍ କରିବେ। କ୍ଲିକ୍ କରିକରି ଆପଣମାନେ ଭିତରକେ ଯାଇକରି ଅନଲାଇନ୍ କରିପାରବେ। ତ ଆପଣମାନେ ଯଦି କମେଣ୍ଟ କରିବେ କେନ୍ତାରେ ଅନଲାଇନ୍ କରବାର ଅଛେ, ମୁଁ ଅନଲାଇନ୍ କରବାର ପ୍ରୋସେସଟା ଆପଣମାନଙ୍କର ପାଖକେ ଭିଡ଼ିଓ ନେଇକରି ଆସମି। ତ ଏଇ ହିସାବେ ଆପଣମାନେ ଅନଲାଇନ୍ କରିପାରବେ। ଆର୍ ଯଦି କିଛି ବି ଭୁଲ ହେଇଛି, ଆପଣମାନଙ୍କ କିଛି ସଂଶୋଧନ କରବାର ଅଛି ବୋଇଲେ ସଂଶୋଧନ ବି କରିପାରବେ। ପହଲା ତ ଯାଇକରି କେନ୍ତା ସଂଶୋଧନ କରିବେ, ଆପଣମାନଙ୍କୁ କହିଦେଉଛେ ମୁଇଁ। ପହଲା କମ୍ପ୍ଲିଟ୍ eKYC ଲେଖା ହେଇଛେ ଦେଖୁନ୍, ତାହାକେ କ୍ଲିକ୍ କରିଦେବେ। ନେକ୍ସଟ ପପଅପ୍ଟା ଏଇ ହିସାବେ ଆପଣଙ୍କର ପାଖେ ଖୋଲିଯିବା। ତ ଆପଣମାନେ ଟିକେ ଉପରକେ ଖୋଲେଇ ଦେବେ ଏନ୍ତା କରି। ଏଇ ଜାଗାରେ ଆପଣମାନଙ୍କର ଆଧାର ନମ୍ବର ଦେଇଦେବେ। ନମ୍ବର ଦେଲା ପରେ ଏଇ ଜାଗାରେ ଦେଖୁନ୍, ଟିକ୍ ମାର୍କ ଦେଇଛେ, ତାହାକେ ଟିକ୍ କରିଦେବେ। ଟିକ୍ କଲା ପରେ ଭେରିଫିକେସନ୍କେ 1, 2, 3 ନମ୍ବର, 3 ନମ୍ବର ଭେରିଫିକେସନ୍କେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର eKYCଟା କାଲିଆ ଯୋଜନାରେ କମ୍ପ୍ଲିଟ୍ ହେଇଯିବା। କମ୍ପ୍ଲିଟ୍ ହେଲା ପରେ କାଣା କରିବେ? ଆପଣମାନେ ହୋମ୍କେ ପଳେଇ ଯିବେ। ହୋମ୍କେ ଗଲା ପରେ ଆପଣମାନେ ଦେଖୁଥିବେ, ଏଇ ଜାଗାରେ ଗ୍ରିଭେନ୍ସ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତାହାକେ କ୍ଲିକ୍ କରିଦେବେ। ତାହାକେ କ୍ଲିକ୍ କରିକରି ଆପଣମାନେ ଆଧାର ନମ୍ବର, ରାସନ କାର୍ଡ଼ ଦେଇକରି ଆପଣମାନେ ଆପଣମାନଙ୍କର ଯେନ୍ ବି ଡକୁମେଣ୍ଟ ଭୁଲ ଥିବା କିମ୍ବା ପେଣ୍ଡିଂ ଥିବା କୌଣସି କାରଣରୁ, ଆପଣମାନେ ସଂଶୋଧନ କରିକି ତାହାକେ ଠିକ୍ କରିପାରବେ। ତ ଏଇଟା କଲା ପରେ ଦେଖୁନ୍, ଆପଣମାନେ ଏଇ ଜାଗାରେ ଟ୍ରାକ୍ ଆପ୍ଲିକେସନ୍ ଲେଖା ହେଇଛେ, ଦେଖିପାରୁଥିବେ, ଟ୍ରାକ୍ ଆପ୍ଲିକେସନ୍ ଲେଖା ହେଇଛେ, ତାହାକେ କ୍ଲିକ୍ କରିଦେବେ। ନେକ୍ସଟ ପପଅପ୍ଟା ଏଇ ହିସାବେ ଆସବା। ଆସଲା ପରେ ଆପଣମାନଙ୍କୁ କିଛି ନେଇ, ଯେ ଟୋକନ୍ ନମ୍ବର ଦିଅ ବୋଲଛେ। ଯଦି ଯେହେତୁ ଆଗରୁ ଆପଣମାନଙ୍କର ପେଣ୍ଡିଂ ବତେଇଥିବା କି କୌଣସି, ଯେହେତୁ ଆପଣମାନେ ଆଗରୁ ଅନଲାଇନ୍ କରିଥିବେ, ପେଣ୍ଡିଂ ଥିବା, ଟୋକନ୍ ନମ୍ବର ବି ମାଗିছে ଆପଣମାନଙ୍କୁ, ଆଧାର ନମ୍ବର ବି ମାଗିছে। କିଛି ନାହିଁ, ଆପଣମାନେ ଏଇ ଜାଗାରେ ଆଧାର ନମ୍ବର ଦେଇଦେବେ, ଶୋକେ କ୍ଲିକ୍ କରିବେ। ଶୋକେ କ୍ଲିକ୍ କଲା ପରେ ଆପଣମାନଙ୍କର ଡିଟେଲ୍ସ ବତେଇ ଦେବା। ସେ ଜାଗାରେ ବତାଲା ପରେ ଯେକୌଣସି ଡକୁମେଣ୍ଟ ମାଗୁଥିବା, ସେ ଜାଗାରେ ଲାଲ ଅକ୍ଷରରେ ଲେଖିକରି ଆସବା ସେ ଡକୁମେଣ୍ଟ ଜାଗାରେ ଡକୁମେଣ୍ଟକେ କ୍ଲିକ୍ କରିକି ଆପଣମାନେ ଦେଇକରି ତାହାକେ କମ୍ପ୍ଲିଟ୍ କରବେ। ଠିକ୍ ଅଛି। ଆପଣମାନେ ଯଦି କମେଣ୍ଟ କରବେ କେନ୍ତା କରି ଡକୁମେଣ୍ଟ କ୍ଲିୟର କରବେ, କିଛି ସଂଶୋଧନ କରବେ, ମୁଇଁ ସେ ଭିଡ଼ିଓ ନେଇକରି ଆପଣମାନଙ୍କର ନିକେ ଆସମି। ତ ଆପଣମାନଙ୍କର ଲାଗି ଛୋଟ ଇନଫର୍ମେସନ୍ଟେ ମୁଇଁ ଆନିକରି ଆଇଛେଁ ଯେ କାଲିଆ ଯୋଜନାର ସାଇଟ୍ ଖୋଲିଛେ, ଆପଣମାନେ ଯାଇକରି ଶୀଘ୍ର, ବେଶୀ ଦିନ ଲାଗିନାଇଁ, ସେ ସାଙ୍ଗେ ସାଙ୍ଗେ ଯାଇକରି ଆପଣମାନେ ଅନଲାଇନ୍ କରିପାରବେ, ସଂଶୋଧନ କରିପାରବେ।